ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ବଡ଼ିର ରେସିପି। ଏହାକୁ ଆମେ ବିରି ଡାଲିରେ ନୁହେଁ, ମୁଗ ଡାଲିରେ ପ୍ରସ୍ତୁତ କରିବା। ସାଧାରଣତଃ ଆମ ଓଡ଼ିଆ ଘରମାନଙ୍କରେ ବିରି ଡାଲିକୁ ନେଇ ବଡ଼ି ପ୍ରସ୍ତୁତ କରାଯାଇଥାଏ ଓ ସେହି ବଡ଼ିକୁ ବ୍ୟବହାର କରି ନେଇ ବିଭିନ୍ନ ପ୍ରକାରର ରେସିପି ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ଆମେ ମୁଗ ଡାଲିରେ ମଧ୍ୟ ସେହିପରି ବଡ଼ି ପ୍ରସ୍ତୁତ କରିପାରିବା ଓ ଏହାକୁ ମଧ୍ୟ ବ୍ୟବହାର କରି ଆମେ ବିଭିନ୍ନ ପ୍ରକାରର ରେସିପି ପ୍ରସ୍ତୁତ କରିପାରିବା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 250ରୁ 300 ଗ୍ରାମ ପାଖାପାଖି ଚୋପା ଛଡ଼ା ମୁଗ ଡାଲି ନେଇଛି। ମୁଁ ଏଠି ମାର୍କେଟର ମୁଗ ଡାଲି ବ୍ୟବହାର କରିଛି। ଏହି ମୁଗ ଡାଲିକୁ ପ୍ରଥମେ ଆମେ 3ରୁ 4 ଘଣ୍ଟା ପାଣିରେ ବତୁରେଇକି ରଖିନେବା, ଯାହାଦ୍ୱାରା ମୁଗ ଡାଲି ଭଲ ଭାବରେ ବତୁରିଯିବ ଓ ଫୁଲିଯିବ। ଏହି ଡାଲି ଜାଗାରେ ଆପଣ ଚାହିଁଲେ ଚୋପା ଲଗା ମୁଗ ଡାଲି ମଧ୍ୟ ବ୍ୟବହାର କରିପାରିବେ। ନେଇଥିବା ଡାଲିକୁ ମୁଁ ଗୋଟେ ଜାଗାକୁ ଅଜାଡ଼ି ନେଲି। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଅଜାଡ଼ି ନେବା ଓ ଏହାକୁ ବତୁରିବା ପାଇଁ ରଖିନେବା। 4 ଘଣ୍ଟା ପରେ ଆପଣ ଦେଖିପାରୁଥିବେ ମୁଗ ଡାଲି ଭଲ ଭାବରେ ବତୁରି ଯାଇଛି। ଏହାକୁ ପରିଷ୍କାର କରି 2-3 ଥର ଧୋଇ ନେବା। ମୁଁ ଏବେ ଡାଲିକୁ ଧୋଇ ନେଇଛି। ମୁଗ ବଡ଼ିରେ ଆମେ କିଛି ମସଲାର ବ୍ୟବହାର କରିବା। ମୁଁ ଏଠି ହେଙ୍ଗୁ ନେଇଛି, 1.5 ଇଞ୍ଚ ପାଖାପାଖି ଅଦା ନେଇଛି ଓ ଗୋଟେ ବଡ଼ ଚାମଚ ଚିଲି ଫ୍ଲେକ୍ସ ନେଇଛି। ଚିଲି ଫ୍ଲେକ୍ସ ଜାଗାରେ ଆପଣ ଶୁଖିଲା ଲଙ୍କା ମଧ୍ୟ ମୁଗ ଡାଲି ସହିତ ଆଡ଼୍ କରି ନେଇ ଗ୍ରାଇଣ୍ଡ କରିପାରିବେ। ବର୍ତ୍ତମାନ ମୁଁ ଏହାକୁ ଗ୍ରାଇଣ୍ଡ କରିବା ପାଇଁ ଗୋଟେ ଛୋଟ ଚଟନି ଜାର୍ଟେ ନେଇଛି। ସେଥିରେ ମୁଗ ଡାଲିକୁ ଆମେ 2 ବ୍ୟାଚ୍ରେ ଗ୍ରାଇଣ୍ଡ କରିନେବା। ଏଥିରେ ପାଣି ବିଲକୁଲ ବି ଆଡ଼୍ କରିବା ନାହିଁ। ପ୍ରଥମ ବ୍ୟାଚ୍ ମୁଗ ଡାଲି ସହିତ ଅଳ୍ପ ଅଦା ଆଡ଼୍ କରିନେବା ଓ ଏହାକୁ ଏହିପରି ଚିକଣ କରି ଗ୍ରାଇଣ୍ଡ କରିନେବା। ଏହାକୁ ଆପଣ ପଲ୍ସ ମୋଡ଼ରେ ଗ୍ରାଇଣ୍ଡ କରିନେବେ ଓ ଚିକଣ କରି ଗ୍ରାଇଣ୍ଡ କରିନେବେ। ବର୍ତ୍ତମାନ ଏହାକୁ ଗୋଟେ ମିକ୍ସିଂ ବୋଲ୍କୁ ବାହାର କରିନେବା ଓ ବାକି ଥିବା ମୁଗ ଡାଲିକୁ ସେହି ସେମ୍ ପ୍ରୋସେସ୍ରେ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ସେକେଣ୍ଡ ବ୍ୟାଚ୍ର ମୁଗ ଡାଲିକୁ ମଧ୍ୟ ଚିକଣ କରି ଗ୍ରାଇଣ୍ଡ କରିନେଇଛି। ଏହାକୁ ମଧ୍ୟ ସେହି ସେମ୍ ମିକ୍ସିଂ ବୋଲ୍କୁ ବାହାର କରିନେବା। ବର୍ତ୍ତମାନ ଏହା ସହିତ ଆମେ ନେଇଥିବା ଚିଲି ଫ୍ଲେକ୍ସକୁ ଆଡ଼୍ କରିନେବା ଓ ନେଇଥିବା ହେଙ୍ଗୁରୁ ଗୋଟେ ଚାମଚ ଆଡ଼୍ କରିନେବା ଓ ଏସବୁକୁ ଭଲ ଭାବରେ ମିଶାଇ ନେବା ଓ ଏହାକୁ ପାଖାପାଖି 5-7 ମିନିଟ୍ ଗୋଟେ ଡିରେକ୍ସନରେ ଏହିପରି ଭଲ ଭାବରେ ଫେଣ୍ଟି ନେବା, ଯାହାଦ୍ୱାରା ଡାଲି ହାଲୁକା ହୋଇଯିବ ଓ ବଡ଼ି ଟାଣ ହେବ ନାହିଁ। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାରର ବଡ଼ି ଓ ପାମ୍ପଡ଼ର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଓ ଉପରେ ଆସୁଥିବା I କାର୍ଡ଼ରେ ମଧ୍ୟ ସେୟାର କରିଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ଫଲୋ କରି ବିଭିନ୍ନ ପ୍ରକାରର ପାମ୍ପଡ଼ ଓ ବଡ଼ିର ରେସିପି ଘରେ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ମୁଁ ଡାଲିକୁ ଭଲ ଭାବରେ ଫେଣ୍ଟି ନେଲି। ବଡ଼ି ପକାଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଥାଳିର ବ୍ୟବହାର କରିଛି। ଏହା ଉପରେ ଅଳ୍ପ ତେଲ ଦେଇ ଏହାକୁ ଏହିପରି ଭଲ ଭାବରେ ଗ୍ରୀସ୍ କରିନେବା, ଯାହାଦ୍ୱାରା ବଡ଼ି ଭଲ ଭାବରେ ଛାଡ଼ି ଆସିବ। ବର୍ତ୍ତମାନ ଏହା ଉପରେ ଆମେ ବଡ଼ିକୁ ପକାଇ ନେବା। ଏହିପରି ଫେଣ୍ଟିକି ରଖିଥିବା ଡାଲିକୁ ହାତରେ ନେବା ଓ ବଡ଼ି ପକାଇ ନେବା। ଆପଣଙ୍କୁ ଛୋଟ ବଡ଼ ଯେଉଁ ସାଇଜ୍ର ବଡ଼ି ଆବଶ୍ୟକ ସେହି ହିସାବରେ ଆପଣ ବଡ଼ି ଗୁଡ଼ିକ ପକାଇ ନେବେ। ଆପଣ ଯଦି ହାତରେ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଯେକୌଣସି ତେଲର ପ୍ୟାକେଟରେ ଏହି ମିଶ୍ରଣକୁ ଭରି ନେଇ ତାହାର ଅଗ ଆଡ଼ୁ ଛୋଟ କାଟି ନେଇ ଆପଣ ବଡ଼ି ମଧ୍ୟ ପକାଇ ପାରିବେ ଓ ଥାଳି ଜାଗାରେ ଆପଣ ଯେକୌଣସି ଅଟାର ପ୍ୟାକେଟ୍ କିମ୍ବା ପ୍ଲାଷ୍ଟିକ୍ ସିଟ୍ର ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ସବୁ ମିଶ୍ରଣରୁ ବଡ଼ି ପକାଇ ନେଇଛି। ଏବେ ଏହାକୁ 4-5 ଦିନର ଟାଣ ଖରାରେ ଶୁଖାଇ ନେବା, ଯାହାଦ୍ୱାରା ବଡ଼ି ଗୁଡ଼ିକ ଭଲ ଭାବରେ ଶୁଖିଯିବ। ଏଠି ଆପଣ ଦେଖିପାରୁଥିବେ ମୁଁ 2 ଦିନ ପରେ ଆପଣଙ୍କୁ ଦେଖାଉଛି, ବଡ଼ି ଭଲ ଭାବରେ ଗୋଟେ ସାଇଡ଼ରୁ ଶୁଖି ଆସିଛି। 2 ଦିନ ପରେ ମୁଁ ବଡ଼ିକୁ ଏହିପରି ବୁଲାଇ ନେଇଥିଲି, ଯାହାଦ୍ୱାରା ବଡ଼ି ଗୁଡ଼ିକ ଦୁଇ ପାଖରୁ ଭଲ ଭାବରେ ଶୁଖିପାରିବ। ଏହାକୁ ବୁଲାଇ ନେଲା ପରେ ମୁଁ ପାଖାପାଖି ଆଉ 3 ଦିନ ଟାଣ ଖରାରେ ଏହାକୁ ଶୁଖାଇ ନେଇଥିଲି। ବର୍ତ୍ତମାନ 5 ଦିନ ପରେ ମୁଁ ଆପଣଙ୍କୁ ଦେଖାଇ ନେଉଛି, ବଡ଼ି ଗୁଡ଼ିକ ଭଲ ଭାବରେ ଶୁଖିଯାଇଛି। ଆପଣ ଏହି ବଡ଼ିକୁ ଯେକୌଣସି ଏୟାର ଟାଇଟ୍ ଡବାରେ ଷ୍ଟୋର କରି ପାଖାପାଖି ବର୍ଷେ ଯାଏଁ ରଖିପାରିବେ। ଯଦି ଆପଣ ବହୁତ ପରିମାଣର ବଡ଼ି ଏକା ସମୟରେ ପ୍ରସ୍ତୁତ କରୁଛନ୍ତି, ତାହେଲେ ଆପଣ ଏହାକୁ ମଝିରେ ମଝିରେ ଟାଣ ଖରା ଦେଖି ଶୁଖାଇ ନେବେ, ଯାହାଦ୍ୱାରା ବଡ଼ି ଆପଣଙ୍କର ଖରାପ ହେବ ନାହିଁ ଓ ବର୍ଷେ ଯାଏଁ ଷ୍ଟୋର ହୋଇ ରହିପାରିବ। ଓ ବିରି ବଡ଼ି ପରି ଆପଣ ଏଇ ବଡ଼ିକୁ ମଧ୍ୟ ବ୍ୟବହାର କରି ବିଭିନ୍ନ ପ୍ରକାରର ରେସିପି ପ୍ରସ୍ତୁତ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଯଦି ରେସିପିଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.